ହେ ଏଭ୍ରିୱାନ୍, ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ଆମେ ହରିଦ୍ୱାରରେ ଆସିକି ପହଞ୍ଚି ବି ଯାଇଥିଲୁ ଆଉ ଦୁଇଟା ଜାଗା କଭର୍ ଅପ୍ ବି କରିଦେଇଥିଲୁ। ତ ତାପରେ ଆମେ ଯେତେବେଳେ ଲାଷ୍ଟ ମନସା ଦେବୀ ଟେମ୍ପଲ୍ ଯାଇଥିଲୁ, ମନସା ଦେବୀ ଟେମ୍ପଲ୍ରୁ ଆମେ ଆସିକି ପହଞ୍ଚିଥିଲୁ ମା ଚଣ୍ଡୀ ଦେବୀଙ୍କ ଟେମ୍ପଲ୍ରେ। ଆଉ ମନସା ଦେବୀ ଟେମ୍ପଲ୍ରୁ ଚଣ୍ଡୀଦେବୀ ଟେମ୍ପଲ୍ର ଡିଷ୍ଟାନ୍ସ ହେଉଛି ମାତ୍ର 3 କି 4 କିଲୋମିଟର। ତ ଆମେ ଆସିଯାଇଥିଲୁ ଅଟୋରେ। ତ ଆସିକି ପହଞ୍ଚିଲା ପରେ ଏଠି ଆମର ସିକ୍ୟୁରିଟି ଚେକ୍ ଇନ୍ ଥିଲା। ତ ଏଠି ସବୁ ଚେକ୍, ବ୍ୟାଗ୍ ବଗେରା ଚେକ୍ ହେଲା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ତ ଏଇ ମନ୍ଦିରର ଚାରିପାର୍ଶ୍ୱରେ ଆପଣମାନେ ବସିବାକୁ ବି ସ୍ଥାନ ପାଇଁ ମାନେ ଚେୟାର ଏରିଆ ପଡ଼ିଛି, ଆପଣମାନେ ହାଲିଆ ଲାଗିଲେ ବସି ବି ପାରିବେ। ତ ବହୁତ ଗୁଡ଼ିଏ ଲୋକ ଆସିକି ମାନେ ରିଟର୍ଣ୍ଣ କଲାବେଳେ ଆସିକି ଟିକେ ବସାବସି କରୁଥିଲେ, ଯେହେତୁ ଖରା ପ୍ରବଳ ହେଉଥିଲା। ତ ତାପରେ ବାସ୍ ଆମେ ଏମିତି ଚେକିଂ ବଗେରା ସରିଲା ପରେ ଭିତରେ ଏଣ୍ଟ୍ରି କଲୁ। ତ ଏଇଠି ବି କ'ଣ ଥିଲା କହିଲେ, ରୋପ୍ ୱେରେ ହିଁ ଆପଣମାନେ ଯାଇପାରିବେ। ଏଠି ବୋଧେ ଚାଲିକି ଯିବାର ବ୍ୟବସ୍ଥା ନାହିଁ ବୋଧେ, ମୁଁ ଭଲସେ ଜାଣିନି କି। ଆମେ ରୋପ୍ ୱେରେ ଯାଇଥିଲୁ। ତ ଏଠି ଟିକେ ଲାଇନ୍ କରିବାକୁ ପଡ଼େ, ଅଧିକ ଟାଇମ୍ ଲାଗେ। ତ ଲାଇନ୍ କରିକି ଆମେ ଯାଇଥିଲୁ ରୋପ୍ we ପାଖକୁ। ତ ଜଣଙ୍କ ପରେ ଜଣ ଯାହାର ଟର୍ନ ଆସୁଥିଲା, ତ ସେମାନେ ସେମାନଙ୍କୁ ପଠଉଥିଲେ। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି। ତାପରେ ପାଳି ଆସିଯାଇଥିଲା ଆମର, ଆମେ ବସି ଯାଇଥିଲୁ। ତ ସେକେଣ୍ଡ ଟାଇମ୍ ଏଇଟା ଥିଲା ମୋର ରୋପ୍ ୱେରେ ବସିବାର ଏକ୍ସପିରିଏନ୍ସ ଆଉ ବହୁତ ହି ମଜାଦାର ଲାଗିଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ମାନେ ମନସା ଦେବୀ ଟେମ୍ପଲରେ ବସି ଦେଇଥିଲୁ, ତ ଏଠି କିଛି ଜଣା ବି ପଡ଼ିଲାନି। ତ ବହୁତ ମଜା ଲାଗୁଥିଲା। ଆଉ ଏଠି ବିଶ୍ୱାସ କରିବେନି, ମାନେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ପାୱାର କଟ୍ ହେଇଯାଇଥିଲା, ତ ସେ ବାଟରେ ହିଁ ରଖିଦେଲା। ତ ସେଇ ଟାଇମ୍ରେ କେମିତି ଲାଗିଲେ କହିଲେ, ମାନେ ତଳକୁ ଦେଖିଲା ସେ ପାତାଳକୁ ଦେଖିଲା ଭଳିଆ ଲାଗିଲା। ତ ବାସ୍ ତାପରେ ଆମେ ଓହ୍ଲି ଯାଇଥିଲୁ। ଏଠି ବି ମ୍ୟାକ୍ସିମମ୍ 3 ମାନେ 5ରୁ 7 ମିନିଟ୍ ନା 7ରୁ 10 ମିନିଟ୍ ଲାଗେ ବୋଧେ, 5ରୁ 10 ମିନିଟ୍ ଲାଗେ। ତାପରେ ଏମିତି ଆପଣମାନଙ୍କୁ ଚଢ଼ିକି ଏମିତି ଟିକେ ଚାଲିବାକୁ ପଡ଼େ। ଚାଲିକି ଆପଣମାନେ ଯାଇକି ପହଞ୍ଚିବେ ଟେମ୍ପଲରେ। ତ ଏଠି କ'ଣ କହିଲେ, ରୋପ୍ ୱେରୁ ଓହ୍ଲିଲା ପରେ ଆପଣମାନଙ୍କୁ ଟିକେ ଅଧିକ ଚାଲିବାକୁ ପଡ଼ିବ, କାହିଁକି ନା ରୋପ୍ ୱେରୁ ଓହ୍ଲିଲା ପରେ ଟିକେ ଲଙ୍ଗ୍ ରାସ୍ତା ଅଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକ ଚାଲିବାକୁ ପଡ଼ିବ। ତ ତାପରେ ଆମେ ପହଞ୍ଚିଲା ପରେ ମାନେ ଏଇ ଯିବା ବାଟରେ ହିଁ ଆପଣମାନେ ବହୁତ ସାରା ଦୋକାନ ବଜାର ପାଇଯିବେ, ଯେଉଁଠିକି ଖାଇବା ସାମାନ ମାନେ ଖାଇବା ଜିନିଷ ବି ମିଳୁଛି, ତା ସହିତ ମାଆଙ୍କୁ ଯେଉଁ ଭୋଗ ଚଢ଼ାଯାଏ ସେସବୁ ଜିନିଷ ବି ମିଳୁଛି। ତ ବାସ୍ ଖାଇବାରେ ଆପଣମାନେ ସବୁ ପ୍ରକାର ଜିନିଷ, ଯେମିତିକି ହରିଦ୍ୱାରର ଫେମସ୍, ସେସବୁ ଜିନିଷ ପାଇଯିବେ। ଆଉ ମୋତେ ତ ଲାଗିଲା ଯେମିତି ହରିଦ୍ୱାରର ସ୍ପେଶାଲିଟି ଲସି ହିଁ, କାହିଁକିନା ଲସିଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶିଆଲି ମୁଁ ଯେମିତିକି କହିଥିଲି, ଦକ୍ଷେଶ୍ୱର ଟେମ୍ପଲରେ ଯେଉଁଟା ମୁଁ ଲସି ପିଇଥିଲି, ସେଇଟା ମୋର ମୋଷ୍ଟ ଫେଭରେଟ୍ ହେଇଯାଇଛି। ତ ବାସ୍ ଆମେ ଭୋଗ ଧରିକି ଚଢ଼ିଲୁ ମାଆଙ୍କ ପାଖକୁ। ମାନେ ଏବେ ଦେଖିଲେ ସିଢ଼ି ଚଢ଼ିକି ଯିବାକୁ ପଡ଼େ। ତ ବାସ୍ ଏଇ ସିଢ଼ି ଚଢ଼ିକି ଗଲା ପରେ ମା ଅଛନ୍ତି। ଆଉ ଏଇ ମାଆଙ୍କ ପୀଠ ବି ଗୋଟେ ଆଦିଶକ୍ତି ପୀଠ। ଏ ମା ହେଉଛନ୍ତି ଚଣ୍ଡୀ ଦେବୀ। ଆଙ୍କେ ବି ଆପଣମାନଙ୍କର ଆଦିଶକ୍ତି ପୀଠରେ ହିଁ ଯାଉଛନ୍ତି। ତାପରେ ଦର୍ଶନ ସାରିକି ଆମେ ଆସିଯାଇଥିଲୁ ତଳକୁ, ରିଟର୍ଣ୍ଣ ହେଇଥିଲୁ, କାହିଁକି ନା ମନ୍ଦିର ଭିତରେ, ଏଇ ମନ୍ଦିର ଭିତରେ ଫଟୋ ମାନେ ଫଟୋ କି ଭିଡ଼ିଓ ବଗେରା କରିବା ଏଲାଉ ନଥିଲା। ତ ସେଥିପାଇଁ ଆମେ ବାସ୍ ଦର୍ଶନ କରିସାରିଥିଲୁ। ତାପରେ ଏଇଠି ଦେଖୁଥିବେ ଲାଇନ୍ରେ ସବୁ ବାନ୍ଧିଛନ୍ତି, ତ ବୋଧେ ମାନସିକ ହେରିକା କ'ଣ ରଖିଲେ ଏମିତି ବାନ୍ଧନ୍ତି ବୋଧେ। ତ ବାସ୍ ଦର୍ଶନ ସାରିକି ଆସିଲୁ। ତାପରେ ଆସିବା ବାଟରେ ଆପଣମାନେ ଏଠି ପାଇବେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ଏଇଟା ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ଆଗେ ହେଉଛନ୍ତି। ତାପରେ ତା ସାଇଡ଼୍ରେ ଆପଣମାନେ ପାଇବେ ମା କାଳୀଙ୍କର ମନ୍ଦିର, ତ ଯିଏକି ଭଦ୍ରକାଳୀ, ତ ତାଙ୍କ ମନ୍ଦିର ପାଇବେ। ତା ସାଇଡ଼୍ରେ ଆପଣମାନେ ହନୁମାନଙ୍କର ମାନେ ମନ୍ଦିର ପାଇବେ। ତ ଏଠି ଆକ୍ଚୁଆଲି ମୁଁ ଭିଡ଼ିଓ କଲା ପରେ ମୁଁ ଦେଖିଲି ଯେ ଫଟୋ ବଗେରା କରିବାକୁ ମନା। ତ ଯେହେତୁ ସେଠି କିଛି କିଏ କହିନଥିଲେ, ତ ଏତେଟା ମୋର ଲୟ ନଥିଲା। ତ ସେଇଟା ପରେ ମୁଁ ଦେଖିଲା ପରେ ଜାଣିଲି ଯେ ଫଟୋ ଆଉ ଭିଡ଼ିଓ କରିବାକୁ ମନା। ତ ବାସ୍ ଏମିତି ହିଁ ଏସବୁ ମାନେ ଆପଣମାନେ ଆସିଲା ସେ ମନ୍ଦିରରୁ ଆସିଲା ସେ ହିଁ ସବୁ ବାଟରେ ହିଁ ପଡ଼େ। ତ ତାପରେ ଆପଣମାନେ ଚାଲି ଚାଲି ଆସିଲା ଆସି ଦେଖିବେ ସେଇ ରାସ୍ତାରେ ବହୁତ ଗୁଡ଼ାଏ ମାନେ ଏମିତି ହିଁ ଜିନିଷ ମିଳୁଥିଲା, ଚୁଡ଼ି ବଗେରା ସବୁ। ତ ମୁଁ ମୋ ପାଇଁ ଦୁଇ ଯୋଡ଼ା ଚୁଡ଼ି ଧରିକି ମୁଁ ଆସିଯାଇଥିଲି। ତାପରେ ସେଠୁ ରିଟର୍ଣ୍ଣ କଲା ପରେ ସେଇ ପାଖରେ ହିଁ ଆପଣମାନେ ଏଇଟା ଅଞ୍ଜନୀ ପୁତ୍ର ହନୁମାନଙ୍କର ମାନେ ଏଇଟା ଗୋଟେ ମନ୍ଦିର ଥିଲା। ତ ଅଞ୍ଜନେୟ ମନ୍ଦିର ନା ଏମିତି କ'ଣ ଗୋଟେ ଥିଲା। ତ ସେଠି ଆମେ ଯାଇଥିଲୁ। ସେଠି ବି ଟିକେ ଚାଲିବାକୁ ପଡ଼େ ଟିକେ। ଏପଟ ସାଇଡ଼୍ର ସବୁ ଟିକେ ଉଠାଣିଆ ରାସ୍ତା, ତ ଆପଣମାନେ ଚାଲି ଚାଲି ଯିବେ। ତ ଏଠି ଆସି ପହଞ୍ଚିଲା ପରେ ଏଠି ବି ମାନେ ଫଟୋ କି ଭିଡ଼ିଓ କରିବାକୁ ଏଲାଉ ନଥିଲା। ତ ଏଠି ଥିଲେ ମୁଁ କହିଦେଉଛି ଯେ ଏଠି ଥିଲେ ମାନେ ହନୁମାନଙ୍କ ମନ୍ଦିର ଥିଲା ଆଉ ଏଠି ମା ମାନେ ସନ୍ତୋଷୀ ମା ଥିଲେ। ତ ଏଇ ଦୁଇ ଜଣ ଏଠି ଥିଲେ। ତ ବାସ୍ ଆମେ ଗଲୁ ଆଉ ଦର୍ଶନ କରିକି ଆସିଲୁ। ଆଉ ଭିଡ଼ିଓ ବଗେରା ତ ମୁଁ କିଛି କରିପାରିନି, ବାସ୍ ଓଭରାଲ୍ ଯେତିକି କରିଛି ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖେଇଛି। ତ ତାପରେ ଦର୍ଶନ ସାରିକି ଆସିଲା ପରେ ଏଠି ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା, କାହିଁକି ନା ମାନେ ଆସିଲା ବେଳେ ଏତେ ଭିଡ଼ ନଥିଲା, ନର୍ମାଲ୍ ଆସିଯାଇଥିଲୁ। କିନ୍ତୁ ରିଟର୍ଣ୍ଣ କଲାବେଳେ ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମକୁ ପ୍ରାୟ ମାନେ 40ରୁ 45 ମିନିଟ୍ ଖଣ୍ଡେ ଲାଗିଯାଇଥିଲା। ତ ଏଇ ଆସିଲା ଟାଇମ୍ରେ ଏଇଟା ପୋଷ୍ଟର ଗୋଟେ ଲାଗିଥିଲା, କେଉଁଠି କେଉଁଠି ଉଡ଼ନ ଖଟୋଲା ଅଛି। ତ ସେଇଟା ମୁଁ ବାସ୍ କ୍ଲିକ୍ କରିନେଇଥିଲି। ତାପରେ ଆମେ ରିଟର୍ଣ୍ଣ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଇଭିନିଂରେ ବାହାରି ଯାଇଥିଲୁ ହରିଦ୍ୱାରର ହରକି ପୁରୀରେ ଗଙ୍ଗା ଆଳତି ଦେଖିବା ପାଇଁ। ତ ବାସ୍ ଦେଖନ୍ତୁ, ଏଠି ବି ଆସିକି ପହଞ୍ଚିଲା ଟାଇମ୍କୁ ମାନେ ଆମେ ନର୍ମାଲ୍ 5:30 ୟା 5:40 ଏମିତି ଆସିଥିଲୁ। ତ ସେତେବେଳକୁ ହିଁ ବହୁତ ସାରା ଭିଡ଼ ହେଇଯାଇଥିଲା। ଆଉ ଏଠି ଅଛି ମାନ୍ୟତା ଅଛି ଯେ ହରକି ପୁରୀରେ ଆପଣମାନେ ଯଦି ଗଙ୍ଗା ସ୍ନାନ କରିବେ, ତାହେଲେ ବହୁତ ଭଲ। ତ ଏଠି ବି ମାନେ ଅଧିକାଂଶ ଲୋକ ଏଠି ହିଁ ଆସନ୍ତି ଆଉ ଗଙ୍ଗା ସ୍ନାନ, ମାନେ ଗଙ୍ଗା ମାଆଙ୍କ ଆରତି ଦେଖିବାକୁ ଆଉ ଗଙ୍ଗା ସ୍ନାନ କରିବାକୁ, ଡୁବକି ଲଗେଇବାକୁ ଆସିଥାନ୍ତି। ଆଉ ବହୁତ ସାରା ଇଏ ଏମିତି ଅଛି, ଗୋଟେ ମାନେ ଗୋଟେ ପଟେ ଅସ୍ଥି ବିସର୍ଜନ ହୁଏ ଆଉ ଗୋଟେ ପଟେ ଏମିତି କ'ଣ ପୂଜା ହୁଏ, ଏସବୁ ମାନ୍ୟତା ଅଛି। ତ ଦେଖନ୍ତୁ, କେତେ ସାରା ଲୋକ ମାଆଙ୍କୁ ମାନେ ମାଆଙ୍କ ଆଳତି ଦେଖିବା ପାଇଁ ଆସିଛନ୍ତି। ତା ସହିତ ଆମେ ବି ଆସିଯାଇଛୁ। ତ ବାସ୍ ଆମେ ଯାଇକି ଯେଉଁଠି ମାନେ ଗଙ୍ଗା ଆଳତି ହୁଏ, ସେଠି ସେଇ ଜାଗାକୁ ଚାଲି ଚାଲି ଯାଇଥିଲୁ। ତ ବହୁତ ବହୁତ ଜାଗା ଚାଲିବାକୁ ପଡ଼ିବ ଆପଣମାନଙ୍କୁ ଆଉ ବହୁତ ଲୋକ ଖୁସି ଖୁସିରେ ଚାଲିକି ଯାଇଥାନ୍ତି ମାଆଙ୍କର ଗଙ୍ଗା ଆଳତି ଦେଖିବା ପାଇଁ। ତ ସେଥିପାଇଁ ଆମେ ବି ବାହାରି ଯାଇଥିଲୁ। ତ ବାସ୍ ଚାଲନ୍ତୁ, ମାଆଙ୍କ ଗଙ୍ଗା ଆଳତି ଦେଖିବା ଆଉ ମାଆଙ୍କ ଦର୍ଶନ କରିବା। ତ ଏଠି ବି ଆପଣମାନେ ବହୁତ ସାରା ଦୋକାନ ବଜାର ପାଇବେ, ଯେମିତିକି ମା ମାନେ ଗଙ୍ଗା ମାଆଙ୍କ ପାଇଁ ପୂଜା ସାମଗ୍ରୀ ସବୁ ଆଉ ଗଙ୍ଗା ଜଳ ନେବା ପାଇଁ ଡବା, ବହୁତ ସାରା ଦୋକାନ ବଜାର, ଖାଇବା ଜିନିଷ ସବୁ ପ୍ରକାର ଆଭେଲେବଲ୍। ଆଉ ଦେଖନ୍ତୁ, ଆମେ ଗଲା ଆସିକି ବହୁତ ସାରା ଲୋକ ଆସିକି ପହଞ୍ଚି ଯାଇଥିଲେ। ତ ଭାବନ୍ତୁ, କେତେ ଆଗରୁ ଲୋକ ଆସିକି ବସିଥିବେ ମାଆଙ୍କର ଆଳତି ଦେଖିବା ପାଇଁ। ତ ଦେଖୁ ଦେଖୁ ଟାଇମ୍ ଆସିଗଲା ଆଳତିର। ତ ବାସ୍ ମାଆଙ୍କ ଆଳତି ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଘର, ମାନେ ହୋଟେଲ ଅଭିମୁଖେ। ତ ବାଟରେ ଆସିଲା ବେଳେ ବହୁତ ସାରା ଦୋକାନ ବଜାର ଯେହେତୁ ଥିଲା, ଆମେ ଟିକେ ପଳେଇଥିଲୁ ଲସି ପିଇବା ପାଇଁ। ତାପରେ ଅଟୋରେ ବସି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ହୋଟେଲରେ, ଯେଉଁଟା ଥିଲା ଅଭିଗଙ୍ଗା ହୋମଷ୍ଟେ। ତ ଆର ପରିବେଶ ତ ବହୁତ ବଢ଼ିଆ, ଆମକୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର ବି କରିଛି କେମିତି କ'ଣ ଥିଲା ଆମର ହୋମଷ୍ଟେର ମାନେ ଏକ୍ସପିରିଏନ୍ସ। ତ ବାସ୍ ଚାଲନ୍ତୁ ଯିବା। ଆଉ ବହୁତ ମାନେ ଯେହେତୁ ଖାଲି ଟିକେ ଲସି ପିଇଥିଲୁ ଆଉ ଟାଇମ୍ ବି ହେଇଯାଇଥିଲା, ତ ଭୋକ ବି ଲାଗିଯାଇଥିଲା। ତ ଆମେ ହୋଟେଲରେ ଅଲରେଡ଼ି ଫୋନ୍ କରିକି କହିଦେଇଥିଲୁ ଯେ ଆମ ପାଇଁ ରାତିରେ ଡିନର୍ ବନେଇବା ପାଇଁ, କାହିଁକି ନା ହୋଟେଲର ମାନେ ଯିଏ ବନାନ୍ତି ତାଙ୍କର ମାନେ ଖାଇବା ବହୁତ ଭଲ ଲାଗୁଥିଲା ଆଉ କମ୍ ଲେସ୍ ଅଏଲ୍ରେ ତାଙ୍କେ ବହୁତ ଭଲ ଖାଇବା ବନାଉଥିଲେ। କିନ୍ତୁ ବାହାରେ ତ ଯେହେତୁ ସବୁ ଛଣାଛଣି ଜିନିଷ ହିଁ ମିଳୁଥିଲା, ତ ଆମେ ବାହାର ଜିନିଷ ଖାଇବା ଟିକେ ଆଭଏଡ଼୍ କରିଥିଲୁ। ତାଙ୍କୁ କହିଦେଉଥିଲେ, ସେ ଆରାମସେ ବନେଇ ଦେଉଥିଲେ। ତ ବାସ୍ ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଭାବେ ତାଙ୍କେ ଡେକୋରେଟ୍ କରିକି ରଖିଥିଲେ ତାଙ୍କର ହୋମ୍କୁ। ଏଇଟା ଗୋଟେ ଘରଟା ହିଁ ତାଙ୍କେ ପାର୍ଟ ପାର୍ଟ କରିକି ମାନେ ଏମିତି ଲୋକମାନଙ୍କୁ ରହିବାକୁ ଦିଅନ୍ତି, ହୋମଷ୍ଟେ ଟାଇପ୍ର। ତ ବାସ୍ ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଥିଲି। ତ ଆମକୁ ଯାହା ଖାଇବାକୁ ଥାଏ ତାହା କହିଦେଲେ ସେମାନେ ପ୍ରିପେୟାର କରିଦିଅନ୍ତି। ତ ଆମେ କହିଥିଲୁ ରୁଟିକୁ ପନିରର ସବଜି ବନେଇଦେବ, ତ ସେ ପ୍ରିପେୟାର କରିଦେଇଥିଲେ। ତାପରେ ଖାଇକି ଆମେ ରୁମ୍କୁ ଆସିଯାଇଥିଲୁ।
ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଯେମିତିକି ଦେଖିଲେ ବ୍ଲଗ୍ରେ, ମାନେ ଭିଡ଼ିଓରେ ଦେଖିଲେ ଯେ ଗଙ୍ଗା ଆଳତି ଯାଇଥିଲୁ ଦେଖିବା ପାଇଁ। ତ ଏତେ ଭିଡ଼ ବାପାରେ, କହିବାକୁ ନାହିଁ। ଯେହେତୁ ଆମେ ଟିକେ ଲେଟ୍ ହେଇଯାଇଥିଲୁ, କାହିଁକିନା ଦିନ ସାରା ବୁଲିଥିଲୁ, ତାପରେ ଆସିଲା ପରେ ଟିକେ ରେଷ୍ଟ ନେଇଥିଲୁ, ତାପରେ ଯାଇଥିଲୁ, ତ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ବହୁତ ଭିଡ଼ ହେଇଯାଇଥିଲା। ଆଉ ତ ସେଥିପାଇଁ କ'ଣ କଲୁ, ଦେଖିବାକୁ ମିଳିଲା ଫାଇନାଲି। ମୋତେ ତ ପୁରା ବିରକ୍ତ ଲାଗିଯାଇଥିଲା ଯେ ଖାଲି କ'ଣ କହିଲେ, ଯିଏ ହେଲେ ଯେଉଁଟା କରୁଛନ୍ତି ପଇସା ନେଇକି ହିଁ କରୁଛନ୍ତି। ଏକ ତ ଗଙ୍ଗା ଆଳତି କରିବାକୁ ଅଛି ଯଦି ପଇସା ଦିଅ, ଆଉ ନହେଲେ ତ ଗଙ୍ଗା ଯେଉଁ ଗଙ୍ଗା ମାତାଙ୍କୁ ପୂଜା କରିବାର ଅଛି ତ ପଇସା ଦିଅ, ଏମିତି କହିକି।
ପଇସା କାରବାର ବହୁତ ହେଉଛି, ତ ସେଥିପାଇଁ ମୋତେ ଟିକେ ବିରକ୍ତ ଲାଗିଯାଇଥିଲା। ତାପରେ ଆମେ ବସିଥିଲୁ ଗୋଟେ ଜାଗାରେ, ସମସ୍ତେ ବସିଥିଲେ ତ ବସିଥିଲୁ। ତ ଯେତେବେଳେ ଷ୍ଟାର୍ଟ ହେଲା ଆଳତି, ତ ଆମେ ଛିଡ଼ା ହେଇଗଲୁ। ତ ଛିଡ଼ା ହେଇକି ମୁଁ ଟିକେ ମାନେ ଦୁଇ ଜଣ ଯାକ ଆମେ ହଜବେଣ୍ଡ ୱାଇଫ୍ ଯେତେବେଳେ ଆଗକୁ ଟିକେ ଗଲୁ, ତ ସେତେବେଳେ ବହୁତ ସମୟ ଯାଏଁ ଦେଖାଗଲାନି। ଯେତେବେଳେ ଷ୍ଟାର୍ଟ ହେଲା, ମିଡ୍ ଯାଏଁ ପୁରା ଦେଖାଗଲାନି। ତାପରେ ପରେ ମାନେ ଏତେ ମାନେ ମନେ ମନେ ମୁଁ ଭାବୁଛି, ମୁଁ କହିଲି କ'ଣ ପାଇଁ ଆସିଛି ମୁଁ ଏଠିକି? ଯେଉଁଟା ଦେଖିବା ପାଇଁ ଆସିଛି, ସେଇଟା ଏକା ଯଦି ଦେଖିପାରୁନି ବୋଲେ ମୁଁ କ'ଣ ପାଇଁ ଏଠି ଆସିଛି? ତ ଆପଣ ବିଶ୍ୱାସ କରିବେନି, ମୁଁ ଏତିକି ମନରେ ଭାବୁଛି ହିଁ, ମାନେ ସମାନ ଆମ ଆଖି ଆଗରେ ହିଁ ଆଳତି ହେଲା। ମାନେ ଯେଉଁ ବ୍ରାହ୍ମଣ ଜଣକ କରୁଥିଲେ, ତାଙ୍କେ ପୁରା ଦେଖାଗଲେ, ମାନେ ଦୁଇ ତିନିଟା ପୁରା ଦେଖାଗଲେ ପୁରା। ତ ତାପରେ ପରେ ହଜବେଣ୍ଡ ଭିଡ଼ିଓ ବି କରିବା ଷ୍ଟାର୍ଟ କଲେ, ମୁଁ ଯେଉଁଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ସବୁଠୁ ଭଲ କଥା, ଯେଉଁଠି ଆମେ ଛିଡ଼ା ହେଇଥିଲୁ, ଆମେ ହଜବେଣ୍ଡ ୱାଇଫ୍, ମାନେ ବହୁତ ସାରା ଲୋକ ଛିଡ଼ା ହେଇଥିଲେ, ଆମେ ବି ତାଙ୍କ ପଛରେ ଛିଡ଼ା ହେଇଥିଲୁ। ସେଠି ହିଁ ବ୍ରାହ୍ମଣ ଆଣିକିରି ଯେଉଁ ଆଳତି କରୁଥିଲେ, ସେଇଟା ରଖିଲେ ଆଉ ଆମେ ଫାଷ୍ଟ ଆଳତି ପାଇଲୁ। ତ ଯେଉଁ ମାନେ ମନରେ ଯେଉଁ ମୋର ଇଏ ଥିଲା ଯେ କ'ଣ ପାଇଁ ମୁଁ ଆସିଲି, କ'ଣ ପାଇଁ ଦେଖିପାରିଲିନି, ତ ଏସବୁ ଏ ଜିନିଷ ମାନେ ଗୋଟେ ସେକେଣ୍ଡରେ ଭଗବାନ ଦୂର କରିଦେଲେ। ତ ଯେଉଁ କହୁନାହାନ୍ତି, ଭଗବାନଙ୍କର ଲୀଳା ଗୋଟେ ଅଜବ ପ୍ରକାର। ତ ଦେଖୁନାହାନ୍ତି, ମୁଁ ଏଠି କହୁଛି, ହଜବେଣ୍ଡ ସେଠି କିନ୍ତୁ ହେଉଛନ୍ତି। ତ ସେଥିପାଇଁ ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଜିର ଦିନଟା ତ ହରିଦ୍ୱାର ଫାଷ୍ଟ ଡେଟା ତ ବହୁତ ଭଲରେ କଟିଲା। ଆଉ ଯେତେ ବି ମନରେ ଯେଉଁ କହୁନାହାନ୍ତି ଦ୍ୱନ୍ଦ୍ୱ ଥିଲା, ଯେ ରାଗ ଥିଲା କି ଯାହା ବି ଥିଲା, ସବୁ ଦୂର ହେଇଗଲା, ଗଙ୍ଗା ମା ଦୂର କରିଦେଲେ। ତ ବାସ୍, ଆଉ କାଲି ପୁଣି ଯିବୁ। କାଲି ଆମେ ଜଲ୍ଦି ବାହାରିକି ପଳେଇବୁ। ତ କାଲି ବି ଆପଣମାନଙ୍କୁ ଦେଖେଇବି। କାଲି ପୁରା ଯାଇ ଭାବିଛୁ ଜଲ୍ଦି ଯାଇକି ଆଗରେ ବସିବୁ, ଆରାମସେ ଦେଖିକି ଆସିବୁ। ତ ବାସ୍ ଚାଲନ୍ତୁ, କେତେ ଦୂର ସମ୍ଭବପର ହେଇପାରୁଛି।